ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ଆଉ ଏମିତିରେ ବି ମୁଁ ଅଶ୍ୱିନ ମାସର ଆଉ ଚୈତ୍ର ମାସର ଦୁଇଟା ଯାକ ମଙ୍ଗଳବାର କରେ, 2 ମାସର ହେଲା। ତ ଆର ବର୍ଷ ଟିକେ ଛାଡ଼ି ଦେଇଥିଲି, କାହିଁକିନା ମୋ ଦେହ ଖରାପ ଥିଲା, ସେଥିପାଇଁ ବୋଲି। ତ ଏ ବର୍ଷ ଫିର୍ ସେ କଣ୍ଟିନ୍ୟୁ କରୁଛି। ଆଉ ତ ଆଜି ଚାଲିଛି ମାଆଙ୍କର, ଆଉ ଏପଟେ ତ ଗାଁରେ ବି ଚାଲିଥିବ ତାରାତାରିଣୀ ମାଆଙ୍କର ଯାତ୍ରା ଚାଲିବ, ଆଜିଠୁ ଆରମ୍ଭ ହୋଇଯାଇଥିବଣି। ତ ମୁଁ ଆଜି ମହାପ୍ରଭୁଙ୍କର ଘରେ ହିଁ ପୂଜା କରୁଛି, କାହିଁକିନା ଗାଁର ଭଳିଆ ସେମିତି ତ କିଛି ଛୁଆମାନଙ୍କୁ ନେଇକିରି ଏଠି ପଣା ପାଣି କରିକିରି ସେଇ ଯେଉଁ ପୂଜା କରୁଛନ୍ତି ନିଶାରେ, ସେ ସବୁ ହେଉନି। ଆଉ ଯେତିକି ମୁଁ ପାରୁଛି ସେତିକି ହିଁ ମୁଁ କରୁଛି। ତ ଆଜି ଯିବା, କେମିତି କ'ଣ ମୁଁ ଏଠି ପୂଜା କରୁଛି ସେସବୁ ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏମିତିରେ ବି ଏବେ ମିଠା ଭାତ ବନେଇ ଦେଇଛି, ଖେଚୁଡ଼ି ଆଉ ଡାଲମା ଆଉ କ୍ଷୀରି ଟିକେ କରିବି ହେଲା। ବାକି ଫଳମୂଳ ଏଠି ତ ସବୁ ରଖିଛି ଆଣିକିରି, ଫୁଲ ଫଳମୂଳ ସବୁ ରଖିଛି। ଆଉ ଏଠି ଚା ରଖିଦେଇଛି ବି ତାଙ୍କ ପାଇଁ। ପିଆ ପିଇ ସମସ୍ତଙ୍କର କାମ ସରିବ ତାଙ୍କର। ଯିବା, ମୁଁ ଏଠି ସବୁ ମହାପ୍ରଭୁଙ୍କୁ ବସେଇବି ଆଉ ପୂଜା କରିବି, ସେସବୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ ବି କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ତ ଚାଲନ୍ତୁ, ଏଠି ମହାପ୍ରଭୁଙ୍କୁ ବସେଇଦେଲି ହେଲା। ତ ଫୁଲ ଧୂପ ଯାହା କିଛି ଦେବାର ଅଛି ସେସବୁ ଦେଇଦେବି ହେଲା। ଏବେ ଫୁଲ ଦେଇଦେଉଛି ଆଉ ସଜାସଜି ତ କରିଦେଇଛି। କିଛି ଫ୍ରୁଟ୍ସ ରଖିଛି, ନଡ଼ିଆ ଗୋଟେ ତ ବସିଛି କୁମ୍ଭ, ଏଇଟା ମାସ ଯାକ ରହିବ। ଆଉ ଗୁଆ ଗୋଟେ ସ୍ଥାପନ କରିଦେଇଛି ଲୁଇ ବାନ୍ଧିକି ତାଙ୍କୁ ମହାପ୍ରଭୁଙ୍କୁ ଆବାହନ କରିକି, ଠିକ୍ ଅଛି? ତ ଏବେ ଯିବା, ହେ ଚାଉଳରେ ଚାଉଳ ଟିକେ ଦେଇକିନା ଦୀପରେ ଟିକେ ଆଳତି କର୍ପୂର ଦେଇଦେବା, କାହିଁକିନା ଘିଅ ଦୀପରେ ଆଳତି କର୍ପୂର ଦେବାକୁ ପଡ଼ୁଛି। ତ କର୍ପୂର ଦେଇଦେଲେ ଏଇନା ଯାଇକିନା ଧୂପ ଲଗେଇବା। ଇଏ ବହି ଗୁଡ଼ାକ ସାଇଜ୍ କରି ରଖିଦେବା, ସ୍ତୁତି ମାଳିକା ଆଉ ପୁରାଣ ବହିଟା ହେଲା। ତ ଏବେ ଯିବା ଧୂପ ଦେବା। ଧୂପ ଦେଇକିନା ଶଙ୍ଖ ଟିକେ ଫୁଙ୍କିଦେବା ହେଲା। ଶଙ୍ଖର ଆବାଜ ଆସିବନି, କ'ଣ ପାଇଁ ନା ମୋ ପୁଅ ଟିଭିର ଏତେ ଗୁଡ଼ାଏ ଆବାଜ ଦେଇଥିଲା, ତ ସେଥିପାଇଁ ବୋଲିକିରି ଭଏସ୍ ଅଫ୍ ଅଛି ଶଙ୍ଖର। ସାନ ବି କାନ୍ଦୁଥିଲା, ଇଆଡ଼େ ବଡ଼ର ଟିଭି, ତ ସେଥିପାଇଁ ବୋଲି ଭଏସ୍ ଅଫ୍ କରିବାକୁ ପଡ଼ିଲା ମୋତେ। ଯାଇକିନା ମୁଣ୍ଡିଆ ଟିକେ ମାରିଦେବା, ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିକି, ମା ଟିକେ କେମିତି ଭଲରେ ଭଲରେ ଦିନ ଯାଉ, ସମସ୍ତଙ୍କୁ କେମିତି ଶରୀର ଆରୋଗ୍ୟ କରିକି ଶାନ୍ତିରେ ରଖିଥାନ୍ତୁ। ଏବେ ଯିବା ମହାପ୍ରଭୁଙ୍କର ପୂଜା କରିଦେବା, ଟିକେ ବାଳ ଭୋଗ ଲଗେଇଦେବା, ତାପରେ ଯାଇକି ପଛେ ପୂଜା କରିବା। ଖେଚୁଡ଼ି ଡାଲମା ଖେଚୁଡ଼ି କରିଛି, ଖେଚୁଡ଼ି ଭାତ ପୂଜା କରିଦେବା, ଠିକ୍ ଅଛି? ତ ଏବେ ସ୍ତୁତି ମାଳିକା ଟିକେ ସ୍ତୁତି କରିଦେଉଛି, ତାପରେ ଟିକେ ପୁରାଣ ଅଛି ଟିକେ ପଢ଼ିଦେବି। ବେଶୀ ତ ପୁରା ସେଇ ପୁରା ବହିଟା ଯାକ ପଢ଼ି ହେବନି, ଟିକେ ପଢ଼ିଦେବି ଫାଷ୍ଟ ଟିକେ ହେବ, କାହିଁକିନା ପିଲାକୁ ନେଇକିରି ଏତେ ଗୁଡ଼ା ଛାନ୍ଦ ପଢ଼ି ହେବନି। 52 ଛାନ୍ଦ ନା 58 ଛାନ୍ଦ ନା 56 ଛାନ୍ଦ ଅଛି ଯେ ପଢ଼ି ହେବନି, ଠିକ୍ ଅଛି? ତ ଯେତିକି ପାରୁଛି ମୁଁ ସେତିକି କରୁଛି, ଠିକ୍ ଅଛି? ତ ଦେଖନ୍ତୁ, ପୂଜା କରିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିନାଶାୟ ଗଣାଧିପତये ନମଃ। ଓମ୍ ଶ୍ରୀ ଗଣେଶ୍ୱର ସ୍ତୁତି। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ସର୍ବଭୂତଧାରୀ, ଜୟ ଜୟ ଦୀର୍ଘବାହୁ ସଦଲଡୁଧାରୀ, ଜୟ ଜୟ ମୁଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୋରତି ଗଣେଶ୍ୱର, ଜୟ ରତ୍ନ। ଭୋଗ ଲଗେଇକିରି ଆଉ ସ୍ତୁତି ଗୁଡ଼ାକ ପଢ଼ିଦେଲି, ଠିକ୍ ଅଛି? ତ ଏବେ ଖରାବେଳର ପୂଜା ପାଇଁ ହେଲିକିନା ଯାଇକି ଖେଚୁଡ଼ି ଟିକେ ବନେଇଛି, ମତଲବ ମିଠା ଭାତ, ଡାଲମା ମିଠା ଭାତ ବନେଇଛି। ଆଉ ଏପାଳି କ୍ଷୀରି କରି ଭାବିଥିଲି, ଆଉ କରିପାରିଲିନି। ତ ଆର ପାଳି ବେଳକୁ ଦେଖିବା, ଆଉ ପଣା ପାଣି ଟିକେ ପଞ୍ଚାମୃତ କରିଦେବି, ପୂଜା କରିବି ହେଲା। ଆଉ କାହିଁକିନା ସାନ ଟିକେ କାନ୍ଦ କାନ୍ଦି କରୁଛି ସକାଳୁ, ବିଜାର କଲାଣି, ସେଥିପାଇଁ ଧାଇଁ ଧାଇଁକିରି ପୂଜା କରିଦେଉଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ।
ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ଡାଳିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଫିର୍ ଖରାବେଳର ପୂଜା ମୁଁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ଜୟ ମା ମଙ୍ଗଳା। ଇଏ ତ ମହାପ୍ରଭୁଙ୍କୁ ବସେଇ ଦେଇଛି, ଗଣପତି ଆଉ ମା ମଙ୍ଗଳା, ସ୍ତୁତି ମାଳିକା ଏସବୁ ଚାଲିଛି। ଧୂପ ଦୀପ ଦେଇକିରି ପୂଜା କରିଦେବା ଖରାବେଳ ପୂଜାଟା। ଫିରି ସନ୍ଧ୍ୟାବେଳେ ତ ଆଳତି ଫାଳତି ଅଛି। ହେଲା, ମୁଁ ଏମିତି ହିଁ କରୁଛି, କାହିଁକିନା ଜାଦା କିଛି ନିଘା ନିଷ୍ଠାରେ ମୁଁ କରିପାରିବିନି ପିଲାମାନଙ୍କୁ ନେଇକିରି, ସେଥିପାଇଁ ଏମିତି କରୁଛି। ଆପଣମାନେ କେମିତି କରୁଛନ୍ତି ମୋତେ ଟିକେ ଜଣେଇବେ। ବାକି ଯାହା ପୂଜା ଅଛି ମୁଁ ସାରି ଦେଉଛି, ଫିର୍ ନା ଆଗକୁ ଦେଖିବା। ଠିକ୍ ଅଛି, ଦିନ ସାରା ମତଲବ ପ୍ରସାଦ ବଗେରା ସାରିକିରି ଫିର୍ ଦେଖିବା। ତ ମୋର ନା ବର୍ଥଡେ ଅଛି, ହେଲା, ମୋ ବର୍ଥଡେ ପାଇଁ ମୁଁ କି ସରପ୍ରାଇଜ ବନେଇ ଆଣିଛି।
अभी तो रुको, क्लाइमैक्स अभी बाकी है।
ये फोटो ହେଲା, ଆକୁ ମସ୍ତ ଲାଇଟିଂ କରି। ये एक, ये एक, दो, ये एक, ତିନି, ତିନିଟା ଫଟୋକୁ ମୁଁ ପ୍ରିଣ୍ଟ କାଢ଼ିକି ଆଣିଛି। रुको ना, फिर ଏ ଯାକୁ ନା ମସ୍ତ କଟିଂ କରି ଲାଇଟିଂ କରି ଯେତେବେଳେ ବର୍ଥଡେ ବନେଇ କାଲିକି ସେତେବେଳକୁ ଦେଖେଇବି। ଠିକ୍ ଅଛି, ତ ଚାଲ। ହନି, मम्मी का बर्थडे बेटू। ଟନ୍। ଏବେ ଯିବା, ସନ୍ଧ୍ୟା ହେଇଗଲାଣି, ହେଲା, ତ ସନ୍ଧ୍ୟାବେଳର ଆଳତି କରିବା ଆଉ ଟିକେ ପୁରାଣ ପଢ଼ିଦେବା, ସ୍ତୁତି ବୁତି, ତାପରେ ଯାଇକି ରୋଷେଇବାସ ସେମାନଙ୍କ ପାଇଁ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଆଳତି କରିବା। ଅଛି, ଆଉ ଟିକେ ସ୍ତୁତି କରିଦେଉଛି ମହାପ୍ରଭୁଙ୍କର। ସନ୍ଧ୍ୟାବେଳର ଆଳତି ସ୍ତୁତିଟା କରିଦେବି, ପଢ଼ିଦେବି, ତାପରେ ରୋଷେଇବାସ କରିବା ପାଇଁ ଯିବି। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, bye bye, love you all.